ଖାଲି ଖାଲି ନାଲା ଗୁଡ଼ା।
ସାଙ୍ଗେ ସାଙ୍ଗେ ତଳେ
3 ଇଞ୍ଚ ମାପିଦେବି ଆପଣଙ୍କୁ।
ହଁ, 3 ଇଞ୍ଚ ମାପିଦିଅ। ଯାଉଛି ଗୋଟେ ତ 2 ଇଞ୍ଚ ହେଉଛି ନା?
ଏତିକି। ତାପରେ ଡଷ୍ଟ ପଡ଼ିଲେ।
ଆଉ ଡଷ୍ଟ ପକେଇଛ, ପଡ଼ିବ କ'ଣ?
ହଁ।
ତମେ
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଦେଖ ଆଜି କେତେ କାକର ପଡ଼ୁଛି। ହେଲା, ଭୟଙ୍କର ଖରା ଦିନେ ବି ପୁରା ଭୟଙ୍କର କାକର ପଡ଼ୁଛି। ଆଉ ଷ୍ଟିଲ୍ ଛାତ ଉପରେ ହିଁ ଏଇନେ ଅଛି, ଛାତ କାମ ଚାଲିଛି। ଆଜି ଟିକେ ମାର୍କେଟ ଯିବାର ଅଛି ଆଉ ସାଙ୍ଗ ଆସୁ, ସାଙ୍ଗ ଆସିଲେ ମାର୍କେଟ ଯିବୁ, ଟିକେ ବୁଲାବୁଲି କରିବାର ଅଛି। ସକାଳର ଟିକେ ଭ୍ୟୁ ନେଇଯାଆନ୍ତୁ କେମିତି କ'ଣ, କେତେ କାକର ପଡ଼ୁଛି ଆଉ କେତେ ଖରାରେ, ଖରା ଦିନ କେତେ ଆଉ କାକର କେମିତି ପଡ଼ୁଛି। କିଛି ବି ଦେଖାଉନି, ମାନେ ଏତେ କାକର ଭାଇ। ଏବେ ତ ଟିକେ ଟିକେ ଦେଖାଗଲା, ବାକି ଆହୁରି ମର୍ଣ୍ଣିଂରୁ ମୁଁ ଯେତେବେଳେ ଉଠିଥିଲି ସେତେବେଳେ ନଥିଲା। ମର୍ଣ୍ଣିଂ ଟାଇମ୍ ଯେତେବେଳେ ଉଠିଥିଲି ସେତେବେଳେ ଆହୁରି ଭୟଙ୍କର ଥିଲା, ପୁରା ଖତରନାକ। କ'ଣ ଯିବୁ, ମୋତେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯିବାକୁ ପଡ଼ିବ। ବ୍ରସ୍ ଟିକେ କମ୍ପ୍ଲିଟ୍ ହେଇଯାଉ, ବ୍ରସ୍ ଫ୍ରସ୍ ସାରି ଦେଇକି ଯାଇକି ବୁଲିକି ଆସିବା, ଠିକ୍ ଅଛି। ଓହୋ, ବ୍ରସ୍ ଫ୍ରସ୍ ସବୁ ରେଡ଼ି। ଏବେ ଅମୃତଭଣ୍ଡା ଖାଇବା ସକାଳୁ ସକାଳୁ। ଦେଖ କେତେ ପାଚିଲା ଅମୃତଭଣ୍ଡା ହେଇଛି। କୋଉ ପିସ୍ଟା ଖାଇ ହବରେ ଭାଇ, କେତେ ବଡ଼। ପୁରା ପାଚି ହେଇଛି। ଖାଇବା ଆସିଲେ ଆମେ ବାହାରିକି ଯିବା। ଆଉ ହେଇଗଲା ନା? ହବ ହବ, ପାଣି ଟାଙ୍କିରେ ସରିଯାଇଛି ବୋଧେ, ମଟରଟା ଚଲିବ। ଶିବ ମନ୍ଦିର କାମ ଚାଲିଛି, କେତେ ଦୂର କାମ ଗଲାଣି କ'ଣ ଟିକେ ଦେଖିଦେବା। ପାଣି ଦିଆ ହେଇନି 2-3 ଦିନ ହେଲାଣି। ସେ କାହାର ତ ମନେ ପଡ଼ୁନି କି କୁଆଡ଼େ ବାହାରେ। ହଁ, ଆସିଲା ଆସିଲା, ଆସ। ମନ୍ଦିର କାମ ଏଇଠି ପର୍ଯ୍ୟନ୍ତ ଗଲାଣି। ପିଲା ଆ, ପାଣି ଦବୁ ଆ, ଜଲ୍ଦି ଆ, ଜଲ୍ଦି ଆ, ଦୌଡ଼ିକି ଆ। ମନ୍ଦିର କାମ is progress. ଗୋଟେ ମିନିଟ୍। ହଁ, ଆଉ ଟିକେ ନା ହେଲା। ଉଫ୍, ସାଙ୍ଗ ତ ଆସିନି, ଲେଟ୍ କଲାଣି। ଗାଁରେ ଟିକେ ବୁଲିକି ଦେଖିବା କେମିତି କ'ଣ ହେଉଛି। ମନ୍ଦିର କାମ ଚାଲିଛି, ପାଣି ଦିଆ ବି ଚାଲିଛି ସକାଳୁ। ଏବେ କ'ଣ ସେ ଗାଁରେ ରାସ୍ତା କାମ ଚାଲିଛି, ସେଠି କ'ଣ ସବୁ ମାନେ ଠିକ୍ସେ ହେଉନି, ମାନେ ଯେତିକି ଇଞ୍ଚର ପଡ଼ିବା କଥା, ମେଣ୍ଟାଲ ଡଷ୍ଟ ଫଷ୍ଟ ପଡ଼ିବା କଥା, ଏତିକି ଇଞ୍ଚର ପଡ଼ୁନି। ଏଇନେ ବାହାରିଲେଣି ସବୁ, ଯିବେ ବନ୍ଦ କରିବେ ରାସ୍ତା କାମ। ଯିବା ଦେଖିବା ସେଠି କ'ଣ ହେଉଛି। ହେଲା, ଯାଇକି ଜାଗା ଉପରେ ପହଞ୍ଚିକି ବୟ ଝଗଡ଼ା ଫକଡ଼ା କରିକି ଆସିବା ଆଉ।
କୁହୁଡ଼ା କମୁନି ଏପର୍ଯ୍ୟନ୍ତ। କୁହୁଡ଼ା ଆମ୍ବ ବଳୁଆ ସବୁ ଝଡ଼ିଗଲା। ଭେଣ୍ଡି, ଚାଲ। I'm ready, I'm ready. ଚାନ୍ଦେ ନଥିବେ।
ଆସୁନ।
ଏଇଠି ଦେଖୁନ, ମର ଏଇଠି ଖେଳେଇଥିଲି, କେତେ କଣ ପକେଇ ଦେଇଛି। ଏଠି ନାଲା ଦେଖାଯାଉଛି। ଖୋଲି ଖୋଲି।
ଖୋଲ ଖୋଲ ଖୋଲ, ମାନେ
ଏଇଟା ହେଉଛି ତାର ଅରିଜିନାଲ, ଏଇଟା ହେଉଛି ଅରିଜିନାଲ। ଏଇଟା କେତେ ଇଞ୍ଚ ମୁଁ ପକାଇଛି। ଆପଣ ଡଷ୍ଟ ପକେଇଛ, ତାପରେ
ଡଷ୍ଟ କାହିଁ ପକେଇଲ? ନାଇଁ, ପାଖକୁ ଆସ, ପାଖକୁ ଆସ। ତାଙ୍କୁ ଟିକେ ଡାକ, ତାଙ୍କୁ ଟିକେ ଡାକ।
ଡଷ୍ଟରେ ପକେଇଦେଲେ ଆଉ ଥରେ କରିବ।
କାମ କରୁଛ ବର୍ଷରେ ଥରେ, ଏମିତି କାହିଁ ଖରାପ କାମ କରୁଛ?
ତମେ କାମ ବନ୍ଦ କରିବ, ମିଡ଼ିଆ ବାଲା ଆସିବ। କାମ ବନ୍ଦ କରିସାରିଲା ପରେ ତମେ କଣ୍ଟ୍ରାକ୍ଟର ଆସିବ, ତାପରେ କାମ କରିବ। ତମେ ଯୋଉ କହିଲା ବେଳକୁ ଲୋକଙ୍କୁ ଧମକଉଛ ଆମେ।
ଗାଁ କାମ ଅଟିବ କ'ଣ? ବର୍ଷରେ ଥରେ, 5 ବର୍ଷରେ ଥରେ କାମ ହବ, କାମଟା ଭଲ କାହିଁ ନ ହବ? ଆଉ ପୁଣି ତମ ହାତରୁ ଖର୍ଚ୍ଚ ହଉଛି କି? ଖର୍ଚ୍ଚ ହଉନି ନା, ଗଭର୍ଣ୍ଣମେଣ୍ଟ ଦଉଛି ନା। ଆଉ ତ ଏତେ କଥା ଭାବିବାରେ କ'ଣ ଅଛି? ହଁ, ଠିକ ତ ଠିକ।
ଫଟୋ ଉଠା, କାମ ବନ୍ଦ କରୁଛନ୍ତି।
ସେଠି ଯୋଉ ମେଣ୍ଟାଲଟା ସବୁ ବଳିକି ଅଛି, କ'ଣ ପାଇଁ ଅଛି? ସେ ଯୋଉ ମେଣ୍ଟାଲଟା ବଳିଛି।
ଏକ୍ସଟ୍ରା ଗାଡ଼ି ପଳେଇଗଲା।
ହଁ।
ମୁଁ ଘରକୁ ପଳେଇଲି।
ଭଲ ମେଣ୍ଟାଲ ବଳିଲା ନା, ଏକ୍ସଟ୍ରା ଗାଡ଼ି ପଳେଇଗଲା ତମର। ଚାଲ ଦେଖିବା କୋଉଠି।
ନା, ଯଦି ଏକ୍ସଟ୍ରା ଗାଡ଼ି ଆସିଲା ପକେଇଲନି ତ, ମାନେ ଅରିଜିନାଲ ଦେଖ କେତେ ପକଉଛ, ଦେଖ ପୁରା ତଳେ ଅଛି।
ଦେଖୁଥିଲୁ, ତାପରେ ମେଣ୍ଟାଲ ହେଣୁ ଚଢ଼ିକି ଅଛି, ଫାଙ୍କା ଅଛି। ଏବେ ପଡୁଛି ଯୋଉଟା ବର୍ଷ ପରେ ଆମେ ରାସ୍ତାରେ ଚାଲି ପାରୁନଥିଲୁ, ଗାଡ଼ି ଗଡ଼େଇ ଯାଉଥିଲୁ। ଆଉ କ'ଣ?
ଛୁଆଟା ଉଠେଇ ପଳଉ।
ଗଭର୍ଣ୍ଣମେଣ୍ଟ ତୁମକୁ ଦଉଛି।
ଯା, ଜଲ୍ଦି ଯା।
ତମେ ସେ ପଇସା ଖାଇବ, ପ୍ଲସ୍ ରାସ୍ତା କାମ ସେ ପଇସା ଖାଇବ। ତମେ ଇଏ କରିବାକୁ ଆଉ ଏଇଠି ଗୋଟେ ଜାଗା ଖୋଲିବା, ଚାଲ ଦେଖିବା କୋଉଠି ତମର ପଡ଼ିଛି ଏତେ ମର୍ମା।
ଏଇଠି ଆଉ
ଏଇଠି ଆସନ୍ତୁ, ଦେଖିବା କୋଉଠି ତମର ଏଇଟା ପଡ଼ିଛି। ଏଗୁଡ଼ା ଅଧିକା ପଡ଼ିଛି, ଏଗୁଡ଼ା ନାଣ ଖାଲି ନାଲା ନାଲା।
ଦେଖ, ଲାଗିଗଲା ପୁଣି ତଳେ।
ନାଲା ଗୁଡ଼ା ଖାଲି।
ସାଙ୍ଗେ ସାଙ୍ଗେ ତଳେ
ଖାଲି ନାଲା ଗୁଡ଼ା।
3 ଇଞ୍ଚ ମାପିଦେବି ଆପଣଙ୍କୁ।
ହଁ, 3 ଇଞ୍ଚ ମାପିଦିଅ, 3 ଇଞ୍ଚ ମାପ। ନାଲା ଇଏଟା ଏଇଟା ପଡ଼ିଛି, ଏଇଟା ଗୋଟେ ମେଣ୍ଟାଲ ପଡ଼ିଛି, 2 ଇଞ୍ଚ ହବ ନାହିଁ। ହେଲେ 3 ଇଞ୍ଚ ମାପିକି ଦେଖିବ। ସେଟା ମେଣ୍ଟାଲ ପାଚିବ ଯଦି କ'ଣ ତାପରେ ଡଷ୍ଟ ଦେଇଛ।
ମେଣ୍ଟାଲ ପକେଇଛି।
ପକେଇଛ।
ଆରେ ଛପେଇଲା ଭଳିଆ ପକଉଛ, ଆଉ କ'ଣ ମେଣ୍ଟାଲ ବଳୁଛି କହୁଛ?
ବଳୁଛି ନେଇକି ହେନେ ସେପଟେ ପେ କରିବ। ଏ ମାପନି କୋଉଠି 3 ଇଞ୍ଚ ହେଇଯିବ? ଏଇଟା ମାପନି, ଏଇଟା ତ ନାଲା ଇଏଟା, ଏଇଟା ମାପନି 3 ଇଞ୍ଚ ହେଇଯିବ। ହଁ, କେତେ ଇଞ୍ଚ ହେଉଛି? ଗୋଟେ ତ 2 ଇଞ୍ଚ ହେଉଛି ନା?
ଏତିକି। ତାପରେ ଡଷ୍ଟ ପଡ଼ିଲେ।
ଆଉ ଡଷ୍ଟ ପକେଇଛ, ପଡ଼ିବ କ'ଣ?
ହଁ,
ତମେ ପକେଇଛ କେତେ? ପକେଇଛ କେତେ? ଏଇଠି ଦେଖ, ଏଇ ଯୋଉ ଏଇ ରାସ୍ତା ସମାନ ଗୋଟେ 2 ଇଞ୍ଚ ହେଉଛି ନା? ଦେଖନି, ପକେଇଛ 2 ଇଞ୍ଚ ହେଉଛି ନା?
3 ଇଞ୍ଚ ମାନେ ଡଷ୍ଟ ସହିତ 3 ଇଞ୍ଚ
ହଁ, ଡଷ୍ଟ 3 ଇଞ୍ଚ କେମିତି ହେଇଯିବ? ଡଷ୍ଟ ପକେଇ ସାରିଛ ତମର 3 ଇଞ୍ଚ ତ 3 ଇଞ୍ଚ ଏତିକି। ତମେ କୋଉଠି କେତେ ପକେଇଛ? ଆଉ ଏଇଟା କିଏ ସବୁ ରାସ୍ତା ସାରା କିଏ ପକେଇବ?
ଏମିତି କାମ କାହିଁ କରୁଛ ତମେ ମାନେ?
କାମ ଆଜି ବନ୍ଦ କରିଦିଅ, କାମ ବନ୍ଦ କରିଦିଅ। ଏଇଟା ଆଉ ଥରେ ସବୁ ଆମେ ମିଡ଼ିଆ ବାଲା ଡାକିବୁ, ମିଡ଼ିଆ ବାଲା ଆଗରେ ଖୋଳିକି ଦେଖିବୁ, ତାପରେ କାମ କରିବ। ଖାଲ ଛାଡ଼ିକି ଏଇଟା 3 ଇଞ୍ଚ କାମ।
ଦେଖା ହଉଛି, ମାନେ ଅରିଜିନାଲ ଏଇଟା ପୁରା ଦେଖା ହଉଛି।
ପଡ଼ିଛି, ବଳି ଯାଉଛି।
କିଛି ନାହିଁ, କାମ ବନ୍ଦ କରିବ, ମିଡ଼ିଆ ବାଲା ଆସିବେ, ଯେଇ ଆସିବ, କାମ ହବ ତାପରେ।
ଅଧ ଅଧ ଇଞ୍ଚ କାମ କରିଦେଇ ମୁଁ ବିଲ୍ କରି ନେଇ ପଳେଇବ ନା କ'ଣ?
ନୁହେଁ କଥା, ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ବର୍ତ୍ତମାନ ଆଉ ଥରେ ଏଇଟା ସବୁ ପକେଇବ।
କୋଉଟା?
ମେଣ୍ଟାଲ ପୁରା
ତାପରେ ଏଟା ୱାଟର ଲେବୁଲ ହବନି କି?
ୱାଟର ଲେବୁଲ କ'ଣ ହବ?
ୱାଟର ଲେବୁଲ ହବ କୋଉଠି?
ଏଇଟା ତମେ ବୁଝୁଛ ଏଇଟା?
ବୁଝିବନି ନା,
ଆମେ ରାସ୍ତା ସାରା ଏମିତି ଖେଳିକି ସବୁ ଦେଖେଇକି ମୁଁ ଯିମୁ। ଏଇଟା ମିଡ଼ିଆ ବାଲା ଯିଏ ଆସିବ, ଏଇଟା ଜେଇ ଡାକ, ଜେଇ ଡାକ। ଜେଇ କାଲି ତ ଆସିଥିଲା, କ'ଣ ବିଲ୍ କରିବାକୁ। ଏଇଟା ଏଠି 3 ଇଞ୍ଚ କେମିତି ହେଇଗଲା ମୁଁ ଟିକେ ଦେଖିବି।
ବର୍ତ୍ତମାନ କ'ଣ କହୁଛନ୍ତି, କାମ ବନ୍ଦ କରିବା?
ବର୍ତ୍ତମାନ କାମ ବନ୍ଦ କର।
ମୁଁ କହିଦେଉଛି, କାମ ବନ୍ଦ କରିଦେବେ।
ନା, ତମେ କହିଦବ କ'ଣ କି? ତମେ ଆକୁ ନା ମିଡ଼ିଆ ବାଲା ଡାକ, ତମେ ଏଇଠି ରୁହ, ସେମାନେ ଆସନ୍ତୁ।
ଦି ଜଣ ମାନେ ଆମେ ଗାଁ ବାଲା ସବୁ ଆସିକି
ଗାଁ ବାଲା ବନ୍ଦ କରିନାହାନ୍ତି, ଆମର କିଛି ଫରକ ନାହିଁ, କାମ ବନ୍ଦ କରିଦେବେ।
ଇଏ କରୁଛନ୍ତି।
ସେ କାମ
ତମେ ଏଇଠି ରହିବ, ମିଡ଼ିଆ ବାଲା ଆସିବେ, ତମେ କହିବ, ତାପରେ ଯେଇ ଆସିବ, କାମ ଷ୍ଟାର୍ଟ ହବ। କେମିତି କରିବ ଏଇଟା ଆମେ ବୁଝିବୁ।
କାମଟା ଯଦି ଆଜି 30-40 ଜଣ ଆସିକି ତାଙ୍କ ସେ ଯିବେ, ଅଧା କାମ କରିବେ, ଯିବେ, ଆପଣ କହିବେ ଯେ କାମ ବନ୍ଦ କରିଦିଅନ୍ତୁ।
ହଁ, ଆଉ ତମେ କାମ ଭଲ ଭଲ
ଭଲ କାମ କରୁନ।
ସେ ନେଇକି ଆମର ବର୍ତ୍ତମାନ ଫାଇନାଲ ହେଲାଣି କି?
ତାପରେ କ'ଣ କରିବ?
ତାପରେ କ'ଣ? ତାପରେ ଦେଖିବେ।
ସିଏ ଏଇନେ କ'ଣ କହିଲେ? ଗୋଟେ ମିନିଟ୍, ଗୋଟେ ମିନିଟ୍, ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍ ଶୁଣ। ସିଏ ଏଇନେ କ'ଣ କହିଲେ?
କିଛି
ଶୁଣ ଶୁଣ, ସିଏ କ'ଣ କହିଲେ? 3 ଇଞ୍ଚ କାମ ହେଇଛି।
ଭାଇ ଶୁଣ, ତମ 3 ଇଞ୍ଚ ମେଣ୍ଟାଲ ଅଛି ନା?
ଶୁଣନ୍ତୁ।
ତମ 3 ଇଞ୍ଚ ମେଣ୍ଟାଲ ଅଛି ନା?
କଣ୍ଟା ମାସେ କାମ ଚାଲିଲାଣି, ତଥାପି ଏଠି କ୍ଲିୟର ହେଇନି।
ମୋ କଥା ଶୁଣ। ମୋ କଥା ଶୁଣ, ତମ 3 ଇଞ୍ଚ ମେଣ୍ଟାଲ ଅଛି ନା?
3 ଇଞ୍ଚ ଅଛି।
ଆଉ ଏଇଠି ତ 1 ଇଞ୍ଚ ପଡୁଛି, ଆଉ 2 ଇଞ୍ଚ ମେଣ୍ଟାଲ କେମିତି ପଡିବ?
ଆରେ ଇଏଟା ତାପରେ ପକେଇନୁନୁ କି କ'ଣ କଲୁନୁ, ତମେ ଲାଷ୍ଟ ଦେଖ ତମେ।
ସିଏ କହୁଛନ୍ତି ବା ବଳିଗଲା, ଅଧିକା ଗାଡ଼ି ପଳେଇ ଆଇଥିଲା।
ଅଧିକା।
ତାମାନେ କ'ଣ ଆପରେ ଆଉ ପଡ଼ିବନି?
ପୁଣି କାମ ହବ।
ଆଉ ପୁଣି
ଇଏ ଆସିଲେ ଅଧିକା କାମ।
ଆଉ ତମେ ପ୍ରଥମରେ ଏକା 30 40 ଜଣ ଆସିଛନ୍ତି, ତମେ ବନ୍ଦ କରିଦେବ ସେ ଲୋକଟା।
ନା ନା, ଶୁଣନ୍ତୁ।
କିଏ 40 ଜଣ ଆସୁଛନ୍ତି ବନ୍ଦ କରିଦେବ? କାମ ଭଲ ନହେଲେ ଟୋଟାଲି ବନ୍ଦ କରିଦେବୁ।
କାମ ଭଲ କାମ ହବ ହବ କେମିତି?
30 40 ଜଣ କ'ଣ? ସେ ରୋଲ ଆଉ କୋଉଠି ଦେଖେଇବ, ଏଠି ନୁହଁ ହେଲା।
ନା, ଗୋଟେ ଇଞ୍ଚ କାମ ଭଲ ସେ କହୁଛ, ଆଉ 3 ଇଞ୍ଚ କେମିତି ଦେଖେଇବ?
ନା ନା, ଗୋଟେ ଇଞ୍ଚ ହବନି, 3 ଇଞ୍ଚ ଆମେ ଦେଖେଇବୁ।
ଏବେ ଗୋଟେ ଇଞ୍ଚ ହଉଛି।
ଆଉ ତମେ ତ ମୂଳରୁ ବ୍ରେକ୍ କରୁଛ, ଆମେ ତ 3 ଇଞ୍ଚ କ'ଣ ବର୍ତ୍ତମାନ ଫାଇନାଲ ହେଲାଣି କାମ।
10 କାଇଁ ପକେଇଲ?
ଆଉ ଡଷ୍ଟଟା ପଡ଼ନ୍ତାନି, ରାସ୍ତାଟା ଚପା ଯିବ ନା ନାଇଁ?
ସଫା ପାଣି ଢାଳି ନେଇଗଲ, ତାପରେ ଆଉ
ଆଉ ଏଇଟା କ'ଣ ଏଇଟା ସବୁ
ସିଏ କିଛି ନୁହଁ, କିଛି ନୁହଁ ଟୋଟାଲି। ସେ ଥାଆନ୍ତୁ, ଡାକିଦେ ମିଡ଼ିଆ ବାଲା, ସେ ଏଇଠି କହିବେ।
ମିଡ଼ିଆ ବାଲା
ହଁ।
ଆଉ ମେଟାଲ ପକେଇବ ତ
ତାପରେ କ'ଣ କରିମୁ କ'ଣ ନାହିଁ, ଆମେ ବର୍ତ୍ତମାନ କାହାକୁ ସେମିତି କହିପାରିବୁନୁ, କାହିଁକିନା ଆମେ କହୁଛୁ ଆମର ଯେଉଁ ଏଷ୍ଟିମେଟ୍ ଅଛି 3 ଇଞ୍ଚ, ଆପଣ 3 ଇଞ୍ଚ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ।
ନା? ଆପଣ କି ଆପ୍ ଅଛି ଲାଷ୍ଟ କିଛି ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ 3 ଇଞ୍ଚ ଅଛି, ମାନେ ତମେ କିଛି କିଛି
ଆଉ ବର୍ତ୍ତମାନ କହିବେ ୟାପରେ କ'ଣ କରିବେ? ଆମର ଏଷ୍ଟିମେଟ୍ ବାବୁଲି ବାବୁ ପଚାରି ଦିଅନ୍ତୁ, ବାବୁଲି ବାବୁ ଯେଉଁ
ହଉ, ଡାକ ଡାକ ତାଙ୍କୁ, ଡାକ ଫୋନ କରିକି।
3 ଇଞ୍ଚ।
ବାବୁଲି ବାବୁ ପଚାର ତା ଏଷ୍ଟିମେଟ୍।
ହଉ, ଡାକ ତମ କଣ୍ଟ୍ରାକ୍ଟରକୁ ଡାକ ଫୋନ କରିକି।
କଳା କାଇଁ ମାନୁନାହାନ୍ତି?
ଦେଖିଲେ କେତେ ଖତରନାକ ଝଗଡ଼ା ହେଲା। ଆଉ ଏବେ ମିଡ଼ିଆ ବାଲା ଆଉ ଯିଏକି ଆଉ ସେ କଣ୍ଟ୍ରାକ୍ଟର, ତାଙ୍କୁ ସବୁ ଫୋନ୍ କରାହେଇଛି। ସେମାନେ ଆସିବେ, ଆସିକି ଦେଖିବେ, ରାସ୍ତା କାମ ଠିକ୍ ସେ ଚାଲିବ ବୋଲି କହିଛନ୍ତି। ତ ଦେଖିବା, ଯଦି କିଛି ପ୍ରୋବ୍ଲେମ୍ ହେଲା ଦେନ୍ ଆଗକୁ ତମକୁ ଦେଖେଇବି ସବୁ କିଛି। ଠିକ୍ ଅଛି, ଘରେ ଟିକେ ଦେଖିନେବା ବୋଉ କ'ଣ କରୁଛି।
ବଡ଼ି ଭଜା ଆଉ
ଏଇଟା ଟମାଟୋ ଖଟା ବା,
ପଖାଳ
ଟମାଟୋ ଖଟା ସୋୟାବିନ୍ କରିବୁ କି?
ନା, ମିଲମେକରଟା ପକେଇକି କରିବି।
ଆଁ,
ମିଲମେକରଟା ପକେଇକି ସେଥିରେ କରିବି।
ଓହୋ, ଏଇଥିରେ ପକେଇବୁ? ଏଟା ଟମାଟୋ ଖଟା ନୁହଁ?
ଟମାଟୋ ଖଟା ଘରେ ଅଛି, କରିକି ରଖିଛି।
ହଁ, ଅନ୍ତୟ ଆସିଲାଣି, ମୁଁ ଯିମି ଟିକେ ତା ସାଙ୍ଗରେ। ଅନ୍ତୟ ଆସୁଛି, ବାହାରି ପଡ଼ିଆ, ବାହାରି ପଡ଼ିଆ। ସେ ବାହାରିକି ଆସିଲାଣି, ଆସିଲେ ଆରାମସେ ଆମେ ବାହାରିବା। ଘରୁ କିଛି ଖାଇନି, ଏଠି ଯାଇ ଖାଇବି। ସକାଳୁ ଯାହା ଟିକେ ଜଳଖିଆ ହେଇଥିଲା। ଆଉ ଠିକ୍ ଅଛି, ଆମ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ଆଉ ଦେଖିବେ କେମିତି କ'ଣ ଝଗଡ଼ା ଝଗଡ଼ି ସବୁ ହେଇଛି। ଭଗବାନ, କୁହନି କୁହନି। ଆଉ ଲେସନ୍ ଗଲେ ଯାଜପୁର ଦେଖେଇବି ସବୁ। ଠିକ୍ ଅଛି, take care, tata, bye bye.